ହ୍ୟାଲୋ ଫ୍ରେଣ୍ଡ, ମୁଁ ରମେଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରମେଶ ରାହୁଲ ଇନ୍ସପିରେସନ୍କୁ। ତ ଆଜି ମୁଁ ଯେଉଁ ଷ୍ଟୋରି କହିବାକୁ ଯାଉଛି, ଏ ଷ୍ଟୋରିରେ ଆମେ ଜାଣିବା ଆକ୍ଚୁଆଲି ମଣିଷ ପାଖକୁ ସବୁବେଳେ ସୁଯୋଗ ଆସିଥାଏ, ବଟ୍ ମଣିଷ ତାକୁ ଜାଣି ନପାରି ବହୁତ କିଛି ସୁଯୋଗକୁ ମିସ୍ କରିଥାଏ, ଆଉ ସେ ପରେ ଭାବେ ମୋ ଲାଇଫ୍ରେ କାହିଁ ସୁଯୋଗ ଆସିଲାନି। ତ ଷ୍ଟାର୍ଟ କରିବା ଷ୍ଟୋରି। ଥରେ ଜଣେ ଗ୍ରାହକ ଗୋଟେ ଚିତ୍ର ଦୋକାନକୁ ଗଲା। ସେଠାରେ ସେ ଅଜବ ଚିତ୍ରମାନ ଦେଖିବାକୁ ପାଇଲା। ପ୍ରଥମ ଚିତ୍ରରେ ସମ୍ପୂର୍ଣ୍ଣ ମୁହଁଟି କେଶମୟ ଥିଲା ତଥା ପାଦରେ ଫାଙ୍କା ଥିଲା। ଅନ୍ୟ ଏକ ଚିତ୍ରରେ ମୁଣ୍ଡଟି ପଛପଟୁ ଲଣ୍ଡା ଥିଲା। ଗ୍ରାହକ ପଚାରିଲା, ଏହି ଚିତ୍ର କାହାର? ଦୋକାନୀ କହିଲା, ସୁଯୋଗର। ଗ୍ରାହକ ପୁଣି ପଚାରିଲା, ଏହାର ସମ୍ପୂର୍ଣ୍ଣ ମୁହଁରେ କେଶ କାହିଁକି ରହିଛି? ଦୋକାନୀ କହିଲା, କାରଣ ଅଧିକାଂଶ ସମୟରେ ଯେତେବେଳେ ସୁଯୋଗ ଆସେ ମନୁଷ୍ୟ ତାକୁ ଚିହ୍ନି ପାରେ ନାହିଁ। ଗ୍ରାହକ କହିଲା, ଆଉ ଏକ ପାଦରେ ଫାଙ୍କା କାହିଁକି ଅଛି? ଦୋକାନୀ କହିଲା, ଏହା ଏଥିପାଇଁ କାରଣ ସେ ତୁରନ୍ତ ଫେରିଯାଏ। ଯଦି ତା'ର ସଦୁପଯୋଗ ନ ହୁଏ ତେବେ ତାହା ତତ୍କ୍ଷଣାତ୍ ଉଡ଼ିଯାଏ। ଗ୍ରାହକ, ଆଉ ଏହି ଅନ୍ୟ ଚିତ୍ରରେ ପଛପଟ ଲଣ୍ଡା ମୁଣ୍ଡ କାହାର? ଦୋକାନୀ କହିଲା, ଏହା ମଧ୍ୟ ସୁଯୋଗର। ଯଦି ସୁଯୋଗକୁ ସାମ୍ନାରୁ ହିଁ କେଶରୁ ଧରିନେବେ ତେବେ ସୁଯୋଗ ଆପଣଙ୍କର, ଆଉ ଯଦି ଆପଣ ସାମାନ୍ୟ ଡେରିରେ ଧରିବେ ତେବେ ପଛପଟ ଲଣ୍ଡା ମୁଣ୍ଡ ହାତରେ ଆସିବ ଆଉ ତାହା ଖସି ପଳାଇବ। ଗ୍ରାହକ ଏହି ଚିତ୍ର ଗୁଡ଼ିକର ରହସ୍ୟ ଜାଣି ବିସ୍ମିତ ହୋଇଗଲା। ହେଲେ ସେ ଏବେ ଏ ରହସ୍ୟ ବୁଝିପାରିଥିଲା। ଆପଣ ଅନେକ ଥର ଆପଣଙ୍କୁ କହିବାର ଶୁଣିଥିବେ କିମ୍ବା ନିଜେ ମଧ୍ୟ କହିଥିବେ ଯେ ମୋତେ ସୁଯୋଗ ମିଳିଲା ନାହିଁ। ମାତ୍ର ଏହା ନିଜ ଦାୟିତ୍ୱରୁ ମୁହଁ ମୋଡ଼ିବା ତଥା ନିଜର ତ୍ରୁଟିକୁ ଲୁଚାଇବାର କେବଳ ମାତ୍ର ଗୋଟିଏ ବାହାନା ଅଟେ ଭାଇ। ଭଗବାନ ଆମକୁ ଅନେକ ସୁଯୋଗ ମଧ୍ୟରେ ଜନ୍ମ ଦେଇଛନ୍ତି। ସୁଯୋଗ ସବୁବେଳେ ଆମ ସମ୍ମୁଖରେ ଯିବା ଆସିବା କରିଥାଏ, ହେଲେ ଆମେ ତାକୁ ଚିହ୍ନି ପାରିନଥାଉ କିମ୍ବା ଚିହ୍ନିବାରେ ବିଳମ୍ବ କରିଥାଉ। ଅନେକ ଥର ଏପରି ମଧ୍ୟ ହୁଏ ଯେ ଆମେ କେବଳ ଏଥିପାଇଁ ଗୋଟିଏ ସୁଯୋଗକୁ ହାତଛଡ଼ା କରିଦେଉ, କାରଣ ଆମେ ଭାବୁଥାଉ ଆଉଠାରୁ ଆହୁରି କିଛି ବଡ଼ ସୁଯୋଗ ଆସିବ, ଆଉ ସେ ସୁଯୋଗ ଆସିଲେ ଆମେ ତାକୁ ହାତଛଡ଼ା କରିବାନି। କିନ୍ତୁ ଆମକୁ ବୁଝିବାକୁ ହେବ, ସୁଯୋଗ ଛୋଟ କିମ୍ବା ବଡ଼ ହୋଇନଥାଏ। ଆମକୁ ସବୁ ସୁଯୋଗର ପୂର୍ଣ୍ଣ ସଦୁପଯୋଗ କରିବା ଉଚିତ। ତେଣୁ ଲାଇଫ୍ରେ ବହୁତ କିଛି ସୁଯୋଗ ଆସିବ, ବହୁତ କିଛି ସୁଯୋଗ ଯିବ, ଯେଉଁଟାକି ଆମେ ସବୁବେଳେ ଆଲର୍ଟ ରହିବା ଲାଇଫ୍ରେ। ଯେତେବେଳେ ଯେକୌଣସି ସୁଯୋଗ ଆସୁନା କାହିଁ ଆମେ ତାକୁ ଚିହ୍ନିବା ଆଉ ସୁଯୋଗକୁ ସଦୁପଯୋଗ କରିକି ଜୀବନ ଆଗକୁ ବଢ଼ିବା। ଏହା ଥିଲା ମୋ କାହାଣୀର ଶୀର୍ଷ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ମୋଟିଭେସନାଲ୍ ଇନ୍ସପିରେସନ୍ ଷ୍ଟୋରିଜ୍ ମୁଁ ବହୁତ କିଛି ଆଗକୁ ଆଣିବାକୁ ଯାଉଛି।